Welcome to my vlog. ତ ଏବେ ଆମେ ଯାଉଛୁ ଗୋଟେ କାମରେ, ମାନେ ମୁଁ ଯାଉଛି।
ଆଣ୍ଡ ମୁଁ କୁଆଡ଼େ ଯାଉଛି ଆଣ୍ଡ କ'ଣ ସବୁ କରୁଛି, ସେ ସବୁ କିଛି ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି। ତ ମୋ ବ୍ଲଗ୍କୁ ସ୍କିପ୍ ନ କରି ଆଗକୁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଜାଣିବା ପାଇଁ ମୁଁ କ'ଣ ସବୁ କଲି ଆଣ୍ଡ କୁଆଡ଼େ କୁଆଡ଼େ ଗଲି। ତ ଫାର୍ଷ୍ଟ ଆକ୍ଚୁଆଲି ଆମକୁ କିଛି ଫର୍ଣ୍ଣିଚର ସପ୍ ଯିବାର ଥିଲା, କାହିଁକିନା ଫର୍ଣ୍ଣିଚର ଆଇଟମ୍ କିଛି ଦେଖିବାର ବି ଥିଲା ଆଣ୍ଡ କିଛି ଜିନିଷ ଆଣିବାର ବି ଥିଲା। ତ ସେଥିପାଇଁ ଆମେ ଫାର୍ଷ୍ଟ ଯାଇକି ପୁରୀ ବାଇପାସ୍ରେ ଥିବା ଏଇ ଫର୍ଣ୍ଣିଚର ସପ୍ରେ ଫାର୍ଷ୍ଟ ପହଞ୍ଚିଲୁ, ଯେଉଁଠିକି ଅଲମୋଷ୍ଟ ସମସ୍ତେ ଜାଣିଥିବେ, ଏଇଠି ବହୁତ ଭଲ ଭଲ ଭେରାଇଟିଜ୍ ଆଇଟମ୍ ସବୁ ମିଳେ। ତ ଫାର୍ଷ୍ଟ ଆମେ ଏଇଠି ପହଞ୍ଚିଥିଲୁ। ତ ଦେଖାଯାଉ ଆମେ କ'ଣ କ'ଣ ନେଉଛୁ ୟା ଫିର୍ କ'ଣ କ'ଣ ପସନ୍ଦ ଆସୁଛି, ମୁଁ ସବୁକିଛି ଆପଣମାନଙ୍କୁ ଏଇଥିରେ ଏଇ ବ୍ଲଗ୍ରେ ଜଣାଉଛି।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ। ଦେଖି ତୁ ତ ଏବେ ସଜ ହେଇନି। ହଁ, ଆଉ କ'ଣ ଦେଖିବା?
ହଁ, ଫୁଲ, ଖାଲି ଫୁଲ, ଫୁଲ ଦାନି ନୁହଁ, ଖାଲି ଲମ୍ବା ଲମ୍ବା ଫୁଲ ଯୋଉ ପଶିବନି। ପ୍ଲାଷ୍ଟିକ ନାଇଁ?
ହଁ, ବଢ଼ିଆ ହେଇଛି। ଆଉ ଏଇଠି ବା, ଏଇଠି ଆସ, ଏଇଠି ଆସ।
କେମିତି ରଖୁଛନ୍ତି ଫୁଲ ହଁ।
ଗୋଟେ ଗଛ ତାକୁ ଫଳ ହେଇଛି ତା ଦେହରେ।
ହଁ, ଇଏ ବା ତାର ମାଟିରେ ଅଛି, ମାଟିରେ ଅଛି।
ନା।
ହଁ, ରିଅଲ ରିଅଲ।
ସେଟା ରିଅଲ ନୁହଁ, ସେଟା ପ୍ଲାଷ୍ଟିକ। ଟିକେ ଫୁଲଦାନୀ ଦେଖିବା, ବଡ଼ ବଡ଼ ଯୋଉ ଫୁଲଦାନୀ ଗୁଡ଼ା।
କୋଉଟା?
କାଇଁ ଗ୍ଲେଜ୍?
ନାଇଁ, ଏପଟଟା।
ସାଇନ୍।
ସେଇଟା ଇଏ କଲର, ଆଉ ହ୍ୱାଇଟ୍ ଗୋଟେ ଆଣୁନ, ଏଇ ଫୁଲ।
ଖରାପ ହେଇଯାଇଛି ପୁରା ଦେଖାଯାଉଛି ନା? ଏଇଟା କ'ଣ ବେ?
ନାଇଁ, ଗୋଟେ ପଶିବନି।
ପଶିବନି? ଦେଖିଲ କାଢିଲ।
ନା, ସରିଗଲା, ଅଲଗା ରହିବ।
କେତେ ନେଇଗଲା ଏଇଟା?
4400।
White, white, white. ଭଲ ଜିନିଷ ଅଛି, କିନ୍ତୁ ପେଟ ଏମିତି ମିଶେଇକି ଦଉନା। ଇଏ ଯୋଉ ଦିଟା ଦେଖା, ଗୋଟେ ଲେଖା ମିଶେଇ ଦଉନା, ଗୋଟେ ଲେଖା ଇଏ କରିଦେଇକି ଗୋଟେ ଲେଖା ଇଏ ଦଉନା। ଆଉ ଗୋଟେ କୋଉ ପିଙ୍କ କଲର, ପିଙ୍କ କଲର ଗୋଟେ, ପିଙ୍କ କଲର ପରେ ଆଉ ଗୋଟେ କଲର, ସେ ଯୋଉ ମେରୁନ୍ କଲର ଟାଇପର ଆଉ ଗୋଟେ ଦେବୁ।
ସିଏ ଗୋଟେ ଦେଖ।
ହଁ, ସେ ମେରୁନ୍ କଲର ଟାଇପର। କୋଉଟା? ହଁ, ସେଇଟା ଜାଣୁ। ଆମେ ଯୋଉ ଫୁଲଟା ଯେମିତି ଆଣିଲୁ, ତାରି ଟିକେ ତାର, ହଁ, ସେଇ ଯୋଉ ଫିଟା ଫିଟା ଟିକେ।
ଏଇଟା ଟିକେ ମଳିଆ ମଳିଆ ଦେଖାଉନା ଟିକେ?
ହଁ, ମଇଳା ଦେଖାଉଛି।
ଟିକେ ମଳିଆ ମଳିଆ ଦେଖାଯାଉଛି। ଆଉ କିଛି ନୂଆ ନାହିଁ? ଭିତରେ କିଛି ନାହିଁ?
ହଁ, ଦିଟା ଥାଉ, ନାଇଁ। ଡାଇନୋସର ସେଇଠି।
ଅଟୋମେଟିକ୍ ଏପଟେ ଏପଟେ ସିନ୍ଦୁର ଗଳି ଗଳି ହେଇଛି।
ସେ ସକାଳେ ସେମିତି।
ଚାଲ, ଏପଟେ ପଳା। ଏବେ ଆମେ ଆସିଗଲୁ ଟିକେ ଫର୍ଣ୍ଣିଚର ଦେଖିବା ପାଇଁକି। ଦେଖାଯାଉ ଭଲ ମିଳୁଛି ନା ନାହିଁ। ତତେ ଓନ୍ଲି ଟିଭିରେ ନେବାର ଅଛି ନା? ତ ଆଉ ଉପରେ ଚାଲ।
ରିଏଲି ଭଲ ଲାଗେ ମତେ ବି। ତା ଭିତରେ ଗଲେ।
ଏବେ ଆମେ ଆସିଲୁ
ଆମେ ପହଞ୍ଚିଲେ, ସେ ଆସିନାହାନ୍ତି।
ସେ ୱେଟ୍ କରୁଛନ୍ତି, ହଁ ନବ ଆସିବେ। ଏଠି ଆସ। ଏବେ ଆମେ ଆସି ପହଞ୍ଚିଗଲୁ ଥାର୍ଡ ଫ୍ଲୋରରେ। ଟିକେ ଟିଭି ଅଛି। ଚା ତ ଚୁନି ଓହଳୁଛି ବେ।
କୋଉଟା?
ଏପଟା ତ ଚୁନି ଓହଳୁଛି।
ସବୁ ବଢ଼ିଆ ଜିନିଷ ମିଳୁଛି।
ଆଣ୍ଡ ଏଇଠି ଆକ୍ଚୁଆଲି ଆମକୁ ଯାହା ରିକ୍ୱାୟାର ଥିଲା, ତ ସେଇ ହିସାବରେ ଗୋଟେ ପିସ୍ ହିଁ ଥିଲା। ଆଣ୍ଡ ସେଇଟା ବି ବହୁତ ବଡ଼ ଥିଲା, କିନ୍ତୁ ବହୁତ ଭଲ ଲାଗିଲା, ବଟ୍ ବହୁତ ବଡ଼ ଥିଲା, ଯେଉଁଟାକି ଆମ ସ୍ପେସ୍କୁ ହେବନି। ତ ସେଥିପାଇଁକି ସ୍ମଲ୍ ସାଇଜ୍ର ଗୋଟେ ଅର୍ଡ଼ର ଦେଇକି ଆସିଲୁ। ଆଣ୍ଡ ଏଇଠୁ ଦେଖୁଥିବୁ ଗୋଟେ ମିରର୍, ଆଣ୍ଡ ମୁଁ ସେଥିପାଇଁକି ମୁଁ ନିଜକୁ ଟିକେ କ୍ୟାପଚର୍ କରିଦେଲି। ଖାଲି ମୁଁ ନୁହଁ, ଆମ ଝିଅମାନେ ହିଁ ଏମିତି, ଯେଉଁଠି ମିରର୍ ଦେଖିବେ ନା, ତ ନିଜେ ଟିକେ ଷ୍ଟାଇଲ୍ ମାରିବାକୁ ତ ଇଚ୍ଛା ହୁଏ। ସତ କହିଲା ତ ଏଇଟା ସତ କି ମିଛ, ସବୁ ଝିଅମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣାଇବେ, କାହିଁକି ନା ମୁଁ ତ ଏମିତି, ଯେଉଁଠି ମିରର୍ ଦେଖେ ବାସ୍ ମୁଁ ନିଜକୁ ଟିକେ ଦେଖିଦିଏ। ଖାଲି ମୁଁ ନୁହଁ, ମୁଁ ଦେଖିଛି ବହୁତ ଜଣ ମିରର୍ ଦେଖିଲେ ତ ଟିକେ ଷ୍ଟାଇଲ୍ ମାରିବେ। ଆଣ୍ଡ ସେଥିପାଇଁକି ମୁଁ ଏଇଠି ଟିକେ ନିଜକୁ କ୍ୟାପଚର୍ କରିନେଲି। ତ ମୁଁ ଏଇଠି ଚାରିଆଡ଼େ ବୁଲୁଛି, କାହିଁକିନା ମୋତେ ଆକ୍ଚୁଆଲି ଭୋକ ବି ହେଲାଣି। ତ ମୁଁ ବସିପାରିନି କେଉଁଠି, ମାନେ ଷ୍ଟେବୁଲ୍ ହେଇକି ଏତେ ଟାଇମ୍ ପର୍ଯ୍ୟନ୍ତ ବସିପାରିନି। ସେଥିପାଇଁ ମୁଁ ଚାରିଆଡ଼େ ବୁଲି ମ୍ୟାନେଜ୍ କରୁଛି।
ମାନେ ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି, ମାନେ ରାତି ବି ବହୁତ ହେଇଗଲାଣି, ଦୋକାନ ବନ୍ଦ ହେଇଯିବ। ବଟ୍ ଆମକୁ ଯେହେତୁ ଟିକେ କାମ ଥିଲା, ତ ଆମେ ଟିକେ ଆସିଥିଲୁ ଏଠି ଫର୍ଣ୍ଣିଚର୍ ନେବା ପାଇଁ, ବାକି ବେଶୀ କିଛି ପସନ୍ଦ ଆସୁନି, କାହିଁକିନା ଆଙ୍କ ପାଖରେ କିଛି ଭେରାଇଟିଜ୍ ନାହିଁ, ସରିଯାଇଛି ଅଲମୋଷ୍ଟ। ତ ଦେଖାଯାଉ, ଗୋଟେ ତ ଭଲ ଲାଗୁଛି, ବଟ୍ ବହୁତ ବଡ଼ ହେଇଯାଉଛି, ସ୍ପେସ୍ କମ୍ ହେବ ଆକ୍ଚୁଆଲି। ତ ଦେଖାଯାଉ କ'ଣ ହେଉଛି।
କାନ୍ଥ କରିଦେଇକିରି ଆଗକୁ ଥୋଇଦେବା।
ଏବେ ଆଉ କାନ୍ଥ ବି କରୁନି, ବଡ଼ ବଡ଼ ହଲ୍ ଟାଇପ୍ ସବୁ।
ନାଇଁ, କଣ କହିଲ, ଏଇ ଯୋଉ ଆମର କାନ୍ଥର ସ୍ପେସ୍ ଅଛି।
ଆଉ କିଛି ଥାଉ, ଆଉ ମୋ ଖଟରେ ଦାମ କେତେ ଜିନିଷ ନେବେ?
ସେଇଠି ମୁଁ ଥରେ।
ୱାଓ! ଏଠି କେତେ ସୁନ୍ଦର ସୁନ୍ଦର ଠାକୁରଙ୍କର ସେଲ୍ଫ ଏଗୁଡ଼ା ଅଛି, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଏଇଟା କେତେ କ୍ୟୁଟ୍ ହେଇଛି।
ଏବେ ଚାଲିଛି ଏଗୁଡ଼ା।
ଏମିତି ଟାଇପ୍। ଆଉ ତଳେ ତମେ LED ବି ଲଗେଇ ପାରିବ।
ମୁଁ
ମୁଁ ଏତେ ସେ କାନ୍ଥ ଉଠେଇକି ମୁଁ ବଡ଼ ଭୁଲ କଲି, ବେକାର ବେଶୀ ପଇସା ଖର୍ଚ୍ଚ କଲି।
ଏଇଟା ଗୋଟେ ଛୋଟିଆଟା ଅଛି। ତମର ଅପେକ୍ଷା ଏଇ ହ୍ୱାଇଟ୍ ଗୁଡ଼ା ସବୁ ବଢ଼ିଆ ଦେଖାଯାଉଛି।
ଜାଗା ବା ନାହିଁ କୋଉଠି ରଖିବା ପାଇଁ। ତାହେଲେ ମୋର ନେବାକୁ ଇଚ୍ଛା, ଜାଗା କୋଉଠି ଅଛି ଜାଗା?
16,000 ପଡ଼ୁଛି ମୋର। ସିଡ଼ି ଘର ଉପରେ କରିବି।
ଶୁଣ, ବେଶୀ ଝୁଲିବ ସେଥିରେ।
ନା, ଏବେ ଜାଗା ନାହିଁ। କାହିଁ ଜାଗା? ଜାଗା ଥିଲେ ନେଇଯାଇଥାନ୍ତି।
ବାଲକୋନି ପକେଇ ପାରିବୁ।
ବାଲକୋନି କାହିଁ? କୋଉଠି ବାଲକୋନି?
ବାହାରେ ବାଲକୋନିରେ, ଯୋଉ ବାଲକୋନି।
ଏ ଯୋଉ ଖରା ପଡ଼ିବ ପୁରା ଗୋଟାଏ ବେଳଠାରୁ ଖରା ପଡ଼ିବ, ଏ ଜିନିଷ ରହିବ।
ସିଡ଼ି ଘର ପାଖରେ ରଖିଲେ ତଳେ। ସିଡ଼ି ଘର ପାଖରେ।
ଆସିଲେଣି।
ଖାଇବା ଟିକେ କୋଉଠି ଭୋକ କଲେ।
ମୁଁ ଶୁଖି ଶୁଖି ଖାଉଛି।
ଖାଇବା ବହି ଘରେ ଯାଇକି ଶୋଇପଡ଼ିବ।
ଜବରଦସ୍ତି କହୁଛି।
ହଁ, ଜଣା ଶୋଇପଡ଼ିବ।
ମାନେ ଏଇଠି ମୋର ଯେହେତୁ ଟିକେ ଅର୍ଜେଣ୍ଟ କଲ୍ ଆସିଥିଲା, ତ ସୋ that ମୁଁ ବାହାରକୁ ଆସି କଥା ହେଉଥିଲି। ସେମାନେ ସବୁ ଭିତରେ ଦେଖାଦେଖି କରୁଥିଲେ, ତ ମୁଁ ସାଇଡ଼କୁ ଆସି କଥା ହେଉଥିଲି, କାହିଁକିନା ଯେହେତୁ ଲେଟ୍ ନାଇଟ୍ ବି ହେଇଯାଉଛି, ତ ଯଦି ଏବେଠୁ ସବୁ ନ ବୁଝିବି, କାହିଁକିନା ମୁଁ କିଛି ବି ପ୍ରିପାରେସନ୍ କରିନଥିଲି, ତ ଏଠୁ ତ ସେମିତିରେ ଲେଟ୍ ହିଁ ହେଇଗଲାଣି। ତ ଯେତେ ଲେଟ୍ ହେଲେ ବି ମୋତେ ଯାଇକି ରୁମ୍କୁ ପୁଣି ସବୁକିଛି ଆରେଞ୍ଜ କରିକି ପ୍ୟାକିଂ ବଗେରା କରିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ମୋର ନେକ୍ସଟ ଡେ କାମ ଥିଲା। ତ ସେଥିପାଇଁକି ଏଇଠୁ ଡିଟେଲ୍ସ ସବୁ ବୁଝୁଥିଲି, କ'ଣ କ'ଣ ସବୁ ଦରକାର, କ'ଣ ନାହିଁ। ତ ଏଇଠି କଥା ହେଉଥିଲା ବେଳେ ମୋର ଗୋଟେ ସାନ ଭାଇ ଜଣେ ହେବ, ସେ ତା ଫୋନ୍ରେ ଏଇ ଭିଡ଼ିଓଟା କ୍ୟାପଚର୍ କରିଥିଲା ମୋର।
ଆଉ ଟିକେ ବଡ଼ ସାଇଜ୍ ହେଲେ ଆମର ପୁରା ଅଛି। ଆଉ ଟିକେ ହେଇଥିଲେ ହଁ, 32।
ଦେଖୁ, ତାକୁ ପଚାରି ଦିଏ।
ଶୁକ୍ରବାର ଆସି ନେଇଯିବ, କ'ଣ ଅଛି।
ମୁଁ ଏବେ ଫ୍ରି ଅଛି, କାଲି ପାଇଲା ପରେ ମୁଁ free, ଯେତେବେଳେ ଚାହିଁବେ।
ସମସ୍ତେ ଘରକୁ ପଠେଇ ସେ ଯୋଉ ହାଣ୍ଡି ମାଂସ ହେଲା।
ତ ଏବେ ଆମର କାମ ସବୁ ସରିଲା, ଆମେ ଏବେ ଯାଉଛୁ। ତ ଚୁନି ସାଇଡ୍ କର, ମୋ ବ୍ଲଗ୍ ଚାଲିଛି ଏଠି କଣ୍ଟିନ୍ୟୁ। ଆଉଚ୍। କ'ଣ?
ଟାଣି।
ତୁ ଏତେ ମୋଟା ହେଲୁଣି, ଜାଗା ହଉନି।
ନାଇଁ, ମୋଟା ନୁହଁ, ସେଠି କରିବ ନାଇଁ, ସେଟା ଇନଫେକ୍ସନ କରିବ। ଆମ ଘର ପାଖରେ ଜଣେ ଇନଫେକ୍ସନ କରିଛି, ତାର
ଲାଗିଲାନି ତ।
ହେଇନି କେବେ?
ମୁଣ୍ଡ ହେଇଯାଇଛି, ସେ କୋମାରେ ରହିଛି ବର୍ତ୍ତମାନ।
ଯିବୁ।
ତାର ପେଟ ପୁରା ଆଣ୍ଟି ଦଉଛି। କାଲି ମେଡିସିନ ଆଣିକି ଆଇଛି, ପୁରା ଜଳୁଛି ପୁରା ପେଟ ଫେଟ ତାର।
ହଁ।
ଟାଇମ୍ ବାଲା।
ଲୋ ବାଲା, ଲୋ ବାଲା।
ତ ଏଠି ଆମକୁ ବେଶୀ କିଛି ପସନ୍ଦ ଆସିଲାନି, ବାସ୍ ଯେତିକି ଆସିଲା ଆମେ ନେଲୁ।
ମୁଁ ସେଇଟା ମୁଁ କାହିଁ କରିଥିଲି?
ଏବେ ଆମେ ଯାଉଛୁ ନେକ୍ସଟ କୁଆଡେ ଯାଉଛୁ, ଆପଣମାନଙ୍କୁ ଦେଖିବି।
ମୋର ମତେ ସିନା ଖରାପ ଭାବୁଛ। ମୋର କହିବା କଥା ଯେ ସେ ତଳେ ତ ହେଇଛି ସମସ୍ତେ ତଳ ଇଏ କେତେବେଳେ ରାତି ବେକାରୀ କାହାକୁ ଗୋଟେ ମାରିଲା ସେ ଯିବ।
ସେଥି ପର୍ଯ୍ୟନ୍ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏତେ ଜୋରସେ ଚିଲଉଛି, ମୋ ଭଏସଟା ଆପଣମାନଙ୍କୁ ଶୁଭୁନଥିବ। କେତେ ଜୋର ଚିଲଉଛି, ନର୍ମାଲ କଥା ନୁହେଁ, କେତେ ଜୋର ଚିଲେଇ ଚିଲେଇ କହୁଛି।
ଡିଆରଏଲ୍ ଟା କଣ ଜଳିକି ରହୁଛି?
କୋଉଟା?
ଆଗ ଡିଆରଏଲ୍।
ଆସେ ଆସେ। ଏବେ ଆମେ ଗୋଟେ ନେକ୍ସଟ ଜାଗାକୁ ଆସି ପହଞ୍ଚିଲୁ, କାହିଁକିନା ସେଠି ବେଶୀ କିଛି ଜିନିଷ ଭଲ ଲାଗିଲାନି, ମାନେ ଯେତିକି ଭଲ ଲାଗିଲା ଆଣିଲୁ ଆଉ ବାସ୍ ଅର୍ଡ଼ର ଦେଇକି ଆସିଲୁ। ତ ଏବେ ନେକ୍ସଟ ଆସିଛୁ ଆଉ ଗୋଟେ ଜାଗାକୁ। ତ ଦେଖାଯାଉ ଏଠି ଆମକୁ ଭଲ ଲାଗୁଛି କି ନ ଲାଗୁଛି। ତ ମୁଁ କ'ଣ କ'ଣ ନେଉଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ସେଥି ପର୍ଯ୍ୟନ୍ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। କୁଆଡ଼େ ଗଲେ ମାନେ? ଆସୁନ।
ମଜା ଟିକେ ପୁରା ତା ଭିତରେ। ମା ବ୍ରାଦା ଆସ, ଟିକେ ପଶିଦେବା।
ଟିଭି ଷ୍ଟାଣ୍ଡ।
ପଚାରୁନ।
ଇଏ ନାହିଁ। ନାହିଁ।
ନାହିଁ।
ଦେଖୁନାହାନ୍ତି।
5 ଫୁଟ ଭିତରେ ଦେଖନ୍ତୁ।
4 ଫୁଟରୁ 5 ଫୁଟ ଭିତରେ।
4 ଫୁଟ 5 ଫୁଟ ଭିତରେ।
ସାଇଜ୍ ଲେଖା ଅଛି ଆପଣ।
ଏବେ ମୁଁ ଆସି ଟିକେ ବସିଯାଇଛି, କାହିଁକିନା ବହୁତ ଜୋର ଗୋଡ଼ ପିନ୍ଧିଲାଣି। ବହୁତ ଜାଗାରେ ସେ ଘୁରିଲୁଣି ଆମେ। ତ ବସିଛି ବାସ୍, ସେମାନେ ଫାଇନାଲ୍ କରୁଛନ୍ତି। ଦେଖାଯାଉ ମିଳୁଛି ନା ନାହିଁ, କାହିଁକିନା ଆଜି ବହୁତ ସାରା ଜିନିଷ ମିଳୁନି ଆମକୁ। ଏଠି ସବୁ ଆମର ଚାଲିଛି ଫାଇନାଲ୍।
ଆଚ୍ଛା, ତମେ ଦେଖିକି ମତେ ଲାଗୁଛି ପାଇଁ କମ୍।
ଡିଜାଇନ୍ ସବୁ ଦେଖୁଛନ୍ତି, ତ ମୁଁ ସେଥିପାଇଁ ଏଠି ବସିଛି, କାହିଁକିନା ସେମାନେ ଡିଜାଇନ୍ ସବୁ ଦେଖୁଛନ୍ତି। ଆମର ସେଠି ଚାଲିଛି ଡିଜାଇନ୍, କ୍ୟାଟଲଗ୍ ଦେଖାହେଉଛି ସବୁ। ଆଣ୍ଡ ମୁଁ ଯେହେତୁ ଥକିଗଲି, ତ ମୁଁ ଏଠି ଟିକେ ବସିକି ରେଷ୍ଟ କରୁଛି। ଆଜି ଦିନ ସାରା ବୁଲି ବୁଲିକି ପୁରା ଥକି ପଡ଼ିଲିଣି, କାହିଁକିନା ବହୁତ ବୁଲିଲି। ମୋ ଫେସ୍ ବି କେମିତି ଗୋଟେ ହେଇଗଲାଣି। ବଟ୍ let's C କେତେବେଳେ ସରୁଛି।
କୋଉଠି ଦେଖିଲେ ଆପଣ? ଆମେ ତିଆରି କରା, ଯଦି କହିବେ ଆପଣଙ୍କ ହିସାବରେ ତିଆରି କରିଦେବୁ।
ତିଆରି କଲା ମାନେ ସେମିତି ଫିନିସିଂ ଆସିବ?
ସମ୍ମାଇ ପୁରା ଏଇ ଯେମିତି ଦେଖନ୍ତୁ, ସେମିତି ପୁରା ଫିନିଶ ହେଇଯାଏ। ଆମେ ନିଜେ ଇପିରେ କାମ କରୁଛୁ।
କେତେ ଟାଇମ୍ ଲାଗିବ, ମାନେ କେତେ ଦିନ ଲାଗିବ?
ସେଇଟା ଦେଖିବାକୁ ପଡ଼େ କେତେ ଆମ ମେଜର ହିସାବ।
ଦେଖିବା। ଏଇ ଯୋଉ ଡିଜାଇନ ଆମର ରୋଡ ଉପରେ ପଡୁଛି ନା?
ଆକ୍ଚୁଆଲି ଆମକୁ ଯେଉଁ ଡିଜାଇନ୍ ଦରକାର ଥିଲା ସେଠି ଏଇଠି ନଥିଲା, ତ ସେଥିପାଇଁ ଆମେ ଏଠୁ ଯାଉଛୁ। ତ ନେକ୍ସଟ ଦେଖାଯାଉ ଆମକୁ ମିଳୁଛି କି ନାହିଁ। ଏବେ ସେପଟେ ରସୁଲଗଡ଼ ସେପଟେ ଯିବା, ସେପଟେ ଫ୍ରଣ୍ଟରେ ସବୁ ଅଛି। ତ ଏଇଠି ତ ଆମକୁ ସେମିତି କିଛି ମିଳିଲାନି, ତ ନେକ୍ସଟ ଦେଖାଯାଉ କେମିତି ମିଳୁଛି। ବସନ୍ତୁ।
ଆମେ ଏବେ ଗାଡ଼ି ଭିତରେ ପଶିଲୁ।
କହ, ବଡ଼ ପାଟିରେ କହ।
ଆମେ ଏବେ ଗାଡ଼ି ଭିତରେ ପଶିଲୁ। ଜିନିଷ କିଛି ଚଏସ୍ ଆସିଲାନି। ଚଏସ୍ ହେଲେ ବି ଆମ କାନ୍ଥ ଛୋଟ।
ବାह, ତୁ ତ ବଢିଆ ବ୍ଲଗିଂ କରିବୁ।
କାଟିବା ପାଇଁ ସ୍ପିକର ଦରକାର ନାହିଁ।
ବାସ୍ ବାସ୍, ହଁ।
କାଟିଙ୍କର ପାଟି ଟିକେ ବଡ଼।
ଆଣ୍ଡ ଏଇଠି ମୋତେ ଟାୟାର୍ଡ଼ ବି ଲାଗୁଥିଲା, କାହିଁକିନା ଏତେ ସାରା ଦୋକାନ ଆମେ ବୁଲି ସାରିଲୁଣି ଆଣ୍ଡ ଭୋକ ବି ବହୁତ ଜୋରସେ ହେଲାଣି। ବଟ୍ ଯେହେତୁ ଟ୍ରାଫିକ୍ ଥିଲା, ତ ଗାଡ଼ି ସ୍ଲୋ ହିଁ ଚାଲୁଥିଲା। ତ ବାସ୍, ଆଉ ଏମିତିରେ ବି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା ନା, ତ ଭେଜ୍ ଖାଇବାର ଥିଲା। ତ ସେଥିପାଇଁ ଆମେ ଗୋଟେ ଖୋଜୁଥିଲୁ, ଗୋଟେ ଭଲ ଭେଜ୍ ରେଷ୍ଟୁରାଣ୍ଟ ଖୋଜୁଥିଲୁ। ତ ବାସ୍, ଦେଖାଯାଉ। ମୁଁ ଦେଖି ଦେଖି ଯାଉଥିଲି କି ବାଟରେ କେଉଁଠି ପଡ଼ିବ, କାହିଁକିନା ବହୁତ ଜୋରସେ ଭୋକ ହେଲାଣି। ତ ଦେଖାଯାଉ କେତେବେଳେ ଆମକୁ ଆମ ଖାଇବା ମିଳୁଛି। ତ ମୁଁ ଦେଖାଉଛି ଆମେ କେଉଁଠି ଖାଇଲୁ ଆଣ୍ଡ କ'ଣ ଖାଇଲୁ।
ତ ଆମେ ଏବେ ବସୁଛୁ ଟିକେ ଖାଇବା ପାଇଁ। ଆସ ଆସ ଆସ। ଏବେ ଆମେ ଆସୁଛୁ ହୋଟେଲ ରାଜଭୋଗକୁ ଖାଇବା ପାଇଁ।
Path Road toward Madhusudan Marg, then make a U-turn at Madhusudan Marg.
ସେଇଟା କେତେ ପଇସା ପଡ଼ିଥାନ୍ତା?
କୋଉଟା?
ସେଇଟା ସେ ଯାହା କହୁଥିଲୁ।
କୋଉଟା କଣ?
ଯୋଉ ଗାଡ଼ି।
ସେଟା ଆଉ ଟିକେ ଅଧିକା ପଡ଼ିଥାନ୍ତା, ଯାହା ବି ହେଲେ ପାଖାପାଖି ଲକ୍ଷେ ପାଖାପାଖି ଅଧିକା ପଡ଼ିଥାନ୍ତା।
ପଡ଼ିଥିଲେ ପଡ଼ିଥାନ୍ତା, ପଛେ କିଣିଥାନ୍ତି।
ସେଟା ଟିକେ ବେଶୀ ଭଲ ଲାଗିଥାନ୍ତା।
ହଁ।
ତ ଏବେ ଆମେ ଆସୁଛୁ ଖାଇବା ପାଇଁ କି।
ଆମେ ଯାଉଛୁ ଖାଇବୁ।
ତୁ ତ ବଢିଆ ବ୍ଲଗିଂ କରିବୁ।
ଆମେ ରୁଟି ତଡ଼କା ଖାଇବୁ।
ତୁ ନ ଖାଉଣୁ, ରୁଟି ତଡ଼କା ଖାଇବି। ରୁଟି ତଡ଼କା କ'ଣ ଫାଟିଲା?
ନନଭେଜ ଖାଇବାକୁ ଯାଉଛୁ।
ନନଭେଜ, କାର୍ତ୍ତିକ ମାସରେ ନନଭେଜ ଖାଉଛି। ଦେଖୁଛି ମୁଁ କ'ଣ କ'ଣ ଖାଇବି, ଆପଣମାନଙ୍କ ସହିତ ସେୟାର କରୁଛି।
Hockey Street.
ପୁଅ ଯଦି ଆଇଥିବ ତ ପୁଅ ପାଇଁ ଟିକେ ନେଇଯିବ।
ଖାଇଦେବି।
ସିଏ ଖାଇକି ଶୋଇପଡ଼ିଲା।
ଆଣ୍ଡ ଏଇଠି ମୁଁ ଦେଖୁଥିଲି ଗୋଟେ କୁନି କ୍ୟୁଟ୍ ଛୁଆଟା, ସେ ତା ଟେବୁଲ୍ ଉପରେ ଡ୍ୟାନ୍ସ କରୁଥିଲା। ଆଣ୍ଡ ମୁଁ ଯେତେବେଳେ କ୍ୟାମେରା ବୁଲେଇଲି, ସେ ଡ୍ୟାନ୍ସ ବନ୍ଦ କରିଦେଇଥିଲା।
Madhusudan Marg.
But
Make a U-turn at Madhusudan Marg, then turn right onto Saint Mother Teresa Road.
ତରକାରୀ ଦୁଇଟା।
ୟେଲୋ ଦାଲ ତଡ଼କା, ବ୍ଲାକ୍ ଦାଲ ତଡ଼କା, ଏଠି ମାଡ଼ି ମାଗୁଛନ୍ତି ବୋଧେ।
କୋଉଟା ବଢ଼ିଆ?
ୟେଲୋ ନିଅନ୍ତୁ, ରୁଟି ନାନ୍ ଖାଇବେ ତ?
ହଁ।
ୟେଲୋ ହେଲେ ଡାଲ ତଡ଼କା ହେଇଯିବ।
ଡାଲି, ଡାଲି, ଡାଲି।
ଡାଲ।
ସେ ଡାଲି କି ଖାଇବ? ତମେ ଡାଲି ଖାଉଛ।
ୟେଲୋ କ'ଣ ଖାଇବେ?
ଆଉ ଗୋଟେ
ଡାଲି ନା ଭେଜିଟେବଲ୍ ଡାଲ ଫ୍ରାଏ କହିଲେ ସେ।
ଆଉ ଗୋଟେ
ଦିଟା ଅଛି।
ବ୍ଲାକ୍ ଦାଲ ତଡ଼କା ଅଛି, ୟେଲୋ ଦାଲ ତଡ଼କା।
ଗୋଟେ ଭେଜ।
ଆଉ କାହିଁ କ'ଣ କରୁଛୁ? ସେତିକି ତ ଆମେ ଖାଇବା।
ହଁ।
ପୁଣି ଡବଲ ଡବଲ ଖାଇବା ନାଇଁ?
ପାଇବ।
ହଁ, ମିଶେଇ।
ଗୋଟେ ଡିଙ୍ଗିରି ଭେଜ୍।
ଡିଙ୍ଗିରି ଭେଜ୍।
ଡିଙ୍ଗିରି ଭେଜ୍ ମିକ୍ସଟା, ସବୁ ପ୍ରକାର ମିକ୍ସ ରହିବ।
ସାଧା ଯିବନି, ଖାଲି କାର୍ତ୍ତିକ ମାସ ବୋଲି ଖାଇବା କଥା।
ହଁ, ନୁହଁ ନାଇଁ, ମୋ ମନରେ ଥିଲା କୋଉଦିନ ଗୋଟେ କହୁଛି ମାଟି ହାଣ୍ଡି, ସେ ମାଟି ହାଣ୍ଡି ଶୁକ୍ରବାର ଆସିବି ଖାଇବା।
ରିପିଟ୍ କରିଦେଉଛି ଅର୍ଡ଼ର, ଚିଲି ମସରୁମ୍ ସେ।
ଆମେ ଅର୍ଡ଼ର ଦେଇଦେଇଛୁ, ଯାହା ବି ଖାଇବା ଆସିବ, ତ ସେଥିପାଇଁକି ଆମେ ୱେଟ୍ କରୁଛୁ। ଖାଇବା ଆସିଲେ ମୁଁ ଦେଖୁଛି ଆପଣଙ୍କୁ। ଦେଖାଯାଉ।
ଆରେ ସାରେ ବୁଲାବୁଲି କଲେ କେତେବେଳେ ରହିଛନ୍ତି ରହିଛନ୍ତି।
ଆପଣମାନେ ଖାଲି ଖାଇବା ଖାଇବା ଦେଖୁଛନ୍ତି।
କ'ଣ ହେଲା, କାଲି ଦାରୁ ମାରୁ ହଉଛି ମଙ୍ଗଳବାର ଦେଇଦେଲେ କରୁଛି। ଆମର କାନ୍ଥ ହେଉଛି ଛୋଟ, ଆମର କାନ୍ଥ 5 ଫୁଟ,
ବହୁତ ଜୋରସେ ଭୋକ ହେଲାଣି।
6 ଫୁଟ।
ୱେଟ୍ କରୁଛୁ, ଖାଇବା ଆସିଲେ ମୁଁ ଆପଣଙ୍କୁ ଦେଖୁଛି।
ହଁ, ମିଳୁନି ବା ସେଇଟା, କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ସବୁ ବଢ଼ିଆ ଅଛି। ଆଉ
ନୂଆଟା ଏବେ ବି ଜଷ୍ଟ ଖୋଲିଛି, ମାନେ ଏଇ 5-6 ଦିନ ହେବ।
ହଁ ପରା।
ମୋ ଚ୍ୟାନେଲ୍। ହଁ, ଅଳ୍ପ।
ତ ଏଇଠି ଆମେ ସବୁ ୱେଟ୍ କରିଥିଲୁ କି ଖାଇବା ପାଇଁକି, ଖାଇବା କେତେବେଳେ ଆସିବ, କାହିଁକିନା ଅର୍ଡ଼ର ପାଖାପାଖି ନେଲେଣି 30 to 45 minutes ହେଇଯିବ। ଆଣ୍ଡ ସେଠି ଟିକେ ଭିଡ଼ ଥିଲା। ଆଣ୍ଡ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ସେଥିପାଇଁକି ଭେଜ୍ ରେଷ୍ଟୁରାଣ୍ଟ ତ ଅବଭିୟସଲି ଭିଡ଼ ହେବ ଅଧିକା। ତ ସେଥିପାଇଁକି ଖାଇବା ସମସ୍ତଙ୍କୁ ଟିକେ ବନେଇକି ଦେଲାବେଳକୁ ଲେଟ୍ ମେ ବି ହେଉଥିଲା, କିନ୍ତୁ ବହୁତ ଲେଟ୍ ହେଉଥିଲା, ଆକ୍ଚୁଆଲି ବହୁତ ଲେଟ୍ ହେଇଥିଲା। ଆଣ୍ଡ ଭୋକ କଣ୍ଟ୍ରୋଲ୍ ହେଉନଥିଲା, କାହିଁକିନା ଇଭିନିଂରେ ସେମିତି କିଛି ଖିଆ ହେଇନଥିଲା, ତ ସେଥିପାଇଁକି ଆଉଟ୍ ଅଫ୍ କଣ୍ଟ୍ରୋଲ୍ ଥିଲା ଭୋକ। ତାପରେ ବି ଫିର୍ ବି ଆମର ଟିକେ ଏଇଠି ମାନେ ମଜାମସ୍ତି ଟିକେ ଚାଲିଥିଲା, ଗପସପ ଗସିପ୍ ଟିକେ ଚାଲିଥିଲା ସେଇ ଭିତରେ। ଆଣ୍ଡ ତାପରେ ବି ଆମେ କହୁଥିଲୁ କି ଏଇଠି ମୁଁ ଟିକେ ଫୋନ୍ରେ କଥା ହେଉଥିଲି କି ଆମର ଟିକେ ପର୍ସନାଲ୍ କଥାବାର୍ତ୍ତା ଏମିତି ଚାଲିଥିଲା। ତ ତା ଭିତରେ ଫାଇନାଲି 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 ଖାଇବା ଆସିଗଲା। ଆଣ୍ଡ ମୁଁ ଦେଖୁଛି କ'ଣ କ'ଣ ସବୁ ଆସିଲା, ଆମେ କ'ଣ ଅର୍ଡ଼ର ଦେଇଥିଲୁ।
ଫାଇନାଲି ଏବେ ଆମ ଖାଇବା ଆସିକି ପହଞ୍ଚି ଯାଇଛି। Turn right onto Saint Mother Teresa Road. ବାଡ଼ିରେ ଆମେ ଖାଇବୁ ଆଉ। ଖାଇବା ଆସି ପହଞ୍ଚି ଯାଇଛି, ତ ବହୁତ ଜୋରସେ ଭୋକ, ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି। ଏବେ ଖାଇବା ଆସି ପହଞ୍ଚି ଯାଇଛି, ଆମେ ଖାଉଛୁ।
ବି ଗଣିକି ଚାରି ପିସ୍ ଆଣିଛନ୍ତି ଆଉ।
କ'ଣଟା ଚାରି ପିସ୍?
ପିଆଜ।
ମୁଁ ଖାଇବିନି, ନେଇଯାଇଛି ପିଆଜ।
ମୁଁ
ସକ୍ସଟା ବେଶୀ ଦେଇଦେଇଛନ୍ତି ନାଇଁ?
ଟମାଟୋ ସସ୍ ବେଶୀ।
ଚିଲି ତ ଚିଲି ମାରିଦେଇଛନ୍ତି ଆଉ।
ହୁଁ, ମାନେ ମିଠା ବି ଅଧିକା କରୁଛନ୍ତି, ରାଗ ବି ସ୍ପାଇସି ବି ଅଧିକା କରୁଛନ୍ତି।
ସବୁ ରାଗ। ଆଉ କ'ଣ କରିବନି ନା? ଆଉ ନାଇଁ, ମୋତେ ଦେଲେ ଖାଇବିନି।
ଖାଇବା ଖାଇବା ଆଣିବ।
ଖାଇବିନି ଆଉ କେତେ ଖାଇବି ବେଶୀ।
କମ୍ ଖାଉ, ବେଶୀ କଥା କହୁ ନା।
ମୁଁ ଖାଇବିନି, ମୁଁ ଆଗରୁ କହିକି ପଠେଇବି।
ମୁଁ କ'ଣ ଖାଇବି? ମୁଁ ଖାଇବିନି।
ଗୋଟେ ନହେଲେ କହିଦିଅ, ତମେ କ'ଣ ଖାଇବନି?
ମୁଁ ଗୋଟେ ପଟ, ଦି ପଟ ରୁଟି, ମୁଁ ଏତେ ଛୋଟ ଛୋଟ ରୁଟି ଦି ପଟ ମୁଁ ଖାଏ, ଆଉ ଏଇଟା ତ ଗୋଟେ ପଟ ମୋ ପାଇଁ ଭଲ। ହଁ, ଏଇଥର ତମ କଥା ଶୁଣିକି ଟିକେ ଅଧିକା ପିଆଜ ଦେଇଛନ୍ତି। ମୁଁ ପିଆଜ ଖାଏନି, ମୁଁ ପିଆଜ ଖାଏନି, ଭଲ ଲାଗେନା।
ରାଗ କରିଦେଇଛି ବଡ଼ ନାଇଁ?
ଆଣ୍ଡ ଏଇଠି ଖାଇବା ବହୁତ ଟେଷ୍ଟି ଥିଲା, ବଟ୍ ଟିକେ ସ୍ପାଇସି ଯେହେତୁ ଥିଲା ତ ଟିକେ ପ୍ରୋବ୍ଲେମ୍ ହେଉଥିଲା ଖାଇବା। ପ୍ରୋବ୍ଲେମ୍ ନାହିଁ, ଭଲ ଲାଗୁଥିଲା, ବଟ୍ ମୋତେ ଆକ୍ଚୁଆଲି ଯେହେତୁ ଟିକେ ଥଣ୍ଡା ହେଇଥିଲା, ମୁଁ ଯେମିତି ମେଡ଼ିସିନ ତ ଖାଉନି ଏବେ ଯାଏଁ, ତ ସେଥିପାଇଁ ଥଣ୍ଡାଟା ଛାଡ଼ିନି ମୋତେ, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଅଦରୱାଇଜ୍ ଖାଇବା ବହୁତ ଭଲ ଥିଲା।
ତ ଏବେ ଆମ ଖାଇବା ସରିଲା, ଆମେ ଯାଉଛୁ।
ଆମେ ଖାଇସାରିଲୁ।
ଖାଇସାରିଲୁ ପାନ ମଧୁରୀ ମିଠା ଟିକେ ପାଟି ପକେଇକି।
କହ କହ, ତୁ କହ କହ, ବଡ଼ ପାଟିରେ କହ।
ଯାଉଛି।
ଏବେ ଆମେ ଖାଇସାରିଲୁ। ଖାଇକି କ'ଣ ଖାଇଲୁ?
ପାନ ମଧୁରୀ ମିଠା।
ତାପରେ?
ତାପରେ ତଳକୁ ଖସିଲୁ ସିଡ଼ିରେ। ବହୁତ ଟେଷ୍ଟି ହେଇଥିଲା ଖାଦ୍ୟ।
ଟେଷ୍ଟି ହେଇଥିଲା। ଦୋକାନ ସବୁ ବନ୍ଦ ହେଇଯାଇଥିଲା। ଏବେ ତ ଦୋକାନ ସବୁ ବନ୍ଦ ହେଇଯିବନି, ତ ଏବେ ଆମେ ଚାଲିଲୁ ଆମ ଘରକୁ।
ଚାଲ ଆମ ଘରକୁ, ବାଏ। କାଲି ମାର୍କେଟିଂରେ ଦେଖା।
କାଲି ମାର୍କେଟିଂରେ ମୁଁ ନଥିବି।
କାଲି ମାର୍କେଟିଂ।
କାହିଁକିନା କାଲି ମୋର କାମ ଅଛି। ତ ମୁଁ ଏବେ ଯାଉଛି ଘରକୁ, କାହିଁକିନା କାମ ତ କିଛି ହେଇପାରିଲାନି, ବହୁତ ସାରା କାମ ଅଛି, ବଟ୍ ଯେହେତୁ ଟାଇମ୍ ନାହିଁ ଆଉ ଟାଇମ୍ ଆସି ପାଖାପାଖି ଅଲମୋଷ୍ଟ 10:30 ହେଇଗଲାଣି, ତ ଏବେ ବନ୍ଦ ହେଇଯିବନି ସପ୍ ବଗେରା। ତ ସେଥିପାଇଁକି ମୁଁ ଏବେ ଯାଉଛୁ ଆମେ ଘରକୁ। ତ ଦେଖାଯାଉ, କାଲି ପୁଣି ଆସୁଛୁ, ଯାହା ବାକି ଅଛି କାଲି କରିବୁ।
ବହୁତ ସୁନ୍ଦର ଲାଗୁଛି। ରାସ୍ତାରେ ଆସିଲା, ଏତେ ସୁନ୍ଦର ସଜାଇଥିଲା, ମୁଁ ଭାବିଲି ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଅବଭିୟସଲି ଯେଉଁମାନେ କଟକ, ଯେଉଁମାନେ କଟକ ଭୁବନେଶ୍ୱର ରହୁଛନ୍ତି ସେମାନେ ତ ଦେଖୁଥିବେ, ବଟ୍ ଫିର୍ ବି ମୁଁ ଟିକେ ଦେଖିଲି, କାହିଁକିନା ମୋତେ ବହୁତ ସୁନ୍ଦର ଲାଗୁଛି। I think ଏଇଟା ବାଲିଯାତ୍ରା ପାଇଁ ସଜା ହେଇଛି। ବାଲିଯାତ୍ରା କଟକ କେତେ ଦୂର ପର୍ଯ୍ୟନ୍ତ ସଜା ହେଇଛି, ପୁରା ବହୁତ ଦୂର ପର୍ଯ୍ୟନ୍ତ। ପୁରା ମୁଁ ଜୁମ୍ କରୁଛି। ଏଠି ବହୁତ ସୁନ୍ଦର ସଜେଇଛନ୍ତି। ଗୋଟେ କଟକର ଦୁର୍ଗା ପୂଜା ହେଲା, ଆଉ ଏଇଠି ଗୋଟେ ବାଲିଯାତ୍ରା ଏମିତି ସଜେଇଛନ୍ତି, ଦେଖିଲି।
ତ ଏବେ ଫାଇନାଲି ସବୁ କାମ ସରିଗଲା, ତ ଏବେ ଯାଉଛୁ, ଫେରୁଛୁ, ମାନେ ଘରକୁ ଯିବୁ ଏବେ। ଥକିଗଲି ଆଜି ଦିନ ସାରା ଏତେ ବୁଲି ବୁଲି। ତ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ରହୁଛି। ଆଜି ପାଇଁ ମୋ ବ୍ଲଗ୍ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଓକେ, ଭୁଲିବେନି। ଏବେ ମୁଁ ଯାଉଛି ଘରକୁ। ଟାଟା।